ଜଣାଉଛି ନ୍ୟୁଜ୍ 12କୁ। ପରଜଙ୍ଗ ଥାନା ଅନ୍ତର୍ଗତ କଲଦା ପଞ୍ଚାୟତର ସୁନ୍ଦିତହିଳା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ଗୋଟିଏ ପରିବାରକୁ ବାଛନ୍ଦ କରିବା ସହ ଘର ସାମ୍ନାରେ କଣ୍ଟା ତାରବାଡ଼ ଦେଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ସେହି ଗ୍ରାମର ଦୁଷ୍ମନ୍ତ ବିଶ୍ୱାଳ ପିତା ପଦ୍ମଚରଣ ବିଶ୍ୱାଳ ଆଜକୁ ଦୀର୍ଘ ବର୍ଷ ଧରି ପୂର୍ବ ପୁରୁଷାନୁକ୍ରମେ ବାସଗୃହ ନିର୍ମାଣ କରି ରହି ଆସୁଥିବା ବେଳେ ତାଙ୍କୁ ଏବେ ଗ୍ରାମବାସୀମାନେ ହଇରାଣ କରୁଛନ୍ତି ବୋଲି ଜଣାପଡ଼ିଛି।
ସତ୍ୟବନ୍ତ ବିଶ୍ୱାଳ, ମୋ ଗ୍ରାମ ଶୁଣ୍ଡିତଇଳା। ଆମକୁ ସାର୍ ଏଠି ଏମିତି ବନ୍ଦୀ କରିଦେଇଛନ୍ତି, ଆପଣ ବି ଦେଖୁଛନ୍ତି। ଏ କଥା କହିବାକୁ ବି ସାର୍ କାନ୍ଦ ଲାଗୁଛି। ଏଇ ଘରୁ ଆମେ କେମିତି ବାହାରିବୁ କୁହନ୍ତୁ? ଆମକୁ ଏମିତି ବନ୍ଦୀ କରିବା କଥା ନୁହେଁ। ଏଠି ଗାଡ଼ି ମଟର ସବୁ ଏଠି ଆମର ଭିତରେ ଅଛି। ଏଠି ବାହାରିବା ପାଇଁ ବି ଏଠି ଜାଗା ନାହିଁ ଟୋଟାଲି। ପାଣି କେମିତି ଆଣିବୁ? ଏଠି ଗାଈ ବନ୍ଧ ସବୁ ବାହାରେ ବୁଲୁଛନ୍ତି। ଆପଣମାନେ ଆମ ଦୁଃଖ କଥା ଟିକେ ବୁଝନ୍ତୁ। ଆମେ ଆଜ୍ଞା, ହଁ, ଥାନାକୁ ସାର୍ କାଲି ଯାଇନୁ, ଆମେ ଜଣେଇଲୁ। ଜଣେଇଲାକୁ ଆପଣ ସେମାନେ ଡାକିଲେ ଆମକୁ ଥାନାକୁ। ଏଠିକି ଆଗ ଆସିଲେ, ଏଠି ବୁଝାବୁଝି କଲେ, କେହି ବୁଝିଲେନି, ଗାଁ ବାଲା ବି ବୁଝିଲେନି। ଏଠିକି ଆମକୁ ସନ୍ଧ୍ୟା ବେଳକୁ ଡାକିଲେ, 6ଟାକୁ ଆସ ବୋଲି। ଆମେ ଗଲୁ, ସେଠି ବି ସାର୍ ମାନେ କିଛି ବୁଝିଲେନି। କହିଲେ, ତମ କଥା ତମେ ବୁଝ, ଆମେ ବୁଝିପାରିବୁନି, ତମେ ଗାଁ ମାନୁନି, ତମେ ଗାଁରେ ନହେଲେ ଡାକିନା ଚଳିଯାଅ ବୋଲି କହୁଛନ୍ତି। ଆମେ ଯଦି ଚଳିଥାନ୍ତୁ ତାହେଲେ ଏମିତି ଆମେ କ'ଣ ଏମିତି ରହିଥାନ୍ତୁ କି?
ହେଇଛି ଆପଣଙ୍କର?
ଆମର ବନ୍ଦିବାଡ଼ ଦେଇଛନ୍ତି, ଆମକୁ ଘରୁ ବାହାର କରି ଦେଉନାହାନ୍ତି। 2 ଦିନ ହେଲା ପାଣି ଫାଣି କିଛି ଆଣିପାରୁନୁ, ରୋଷେଇ ବନ୍ଦ ହେଇଯାଇଛି। ଆଉ ଆମକୁ ତାର ବାଡ଼ ଦେଇ ଦେଇଛନ୍ତି। ଆମ ଛୁଆ ପିଲା ଭାରି ଅସୁବିଧାରେ ଚଳୁଛନ୍ତି।
ଗାଁର କେଉଁ ଲୋକ ସବୁ ଆସିକି ଏଠି ବାଡ଼ ବନ୍ଦ କରିଛନ୍ତି, ବାଡ଼ ଦେଇ ଦେଇଛନ୍ତି, ଯାହାଫଳରେ ଆପଣ ବାହାରି ପାରୁନାହାନ୍ତି?
କିଛି ଲୋକ ଆସିକିରି ଆମ ଘର ବାଡ଼ ଦେଇଛନ୍ତି, ବାଡ଼ିଆ ପିଟା, ବାଡ଼େଇବୁ ପିଟିବୁ ଏଭଳିଆ କହୁଛନ୍ତି।
ଏ ସମ୍ବନ୍ଧରେ କ'ଣ କାହାକୁ ଅଭିଯୋଗ କରିଥିଲେ କି?
ହଁ, ଥାନା ବାଲାକୁ।
କ'ଣ ଥାନା ଗୁହାରି ଶୁଣିଲେନି?
ସେ ଆମ କଥା କିଛି ଶୁଣିଲେନି, ତାଙ୍କ କଥା ବହୁତ ଗ୍ରହଣ କଲେ। ଆମକୁ କହିଲେ, ତମର ଭୁଲ ହେଇଛି, ତମର ଜାଗା ନେଇଯାଇଛ, ସେ ଯେତିକି ଦେଇଥିଲେ ତମେ କାହିଁକି ଅଧିକା ନେଲ?
ୟା ପୂର୍ବରୁ କ'ଣ ଡିମାର୍କସନ୍ ହେଇଥିଲା କି?
ନାଇଁ ସାର୍, କିଛି ହେଇନି।
ଗ୍ରାମବାସୀ ଏକତ୍ରିତ ହୋଇ ସେହି ପରିବାରର ଘର ସମ୍ମୁଖରେ ତାରବାଡ଼ ଦେଇଥିବାରୁ ଗୋଟିଏ ପରିବାରର ଘରୁ ବାହାରି ପାରୁନଥିବାରୁ ପରିବାରର ସଦସ୍ୟ ମଞ୍ଜୁରୀ ବିଶ୍ୱାଳ ପରଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଦେଇଥିଲେ ମଧ୍ୟ 2 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନ ନେବା ଏକ ଦୁର୍ଭାଗ୍ୟଜନକ ବୋଲି ପରିବାର ବର୍ଗ ସୂଚନା ଦେଇଥିଲେ। ଗ୍ରାମରେ ସେହି ପରିବାରକୁ ଦୀର୍ଘ ଦିନ ଧରି 20 ବର୍ଷ ନିର୍ଯାତନା ଦେବା ସହ ଗ୍ରାମରେ କୌଣସି ମୌଳିକ ସୁବିଧା ସୁଯୋଗ ଦେଉନଥିବା ବେଳେ ବାଛନ୍ଦ କରି ରଖିଥିବା ବେଳେ ଗତ 2 ଦିନ ତଳେ ଘର ସାମ୍ନାରେ କଣ୍ଟା ତାରବାଡ଼ ବୁଲାଇ ଦେଇଛନ୍ତି, ଯାହାଫଳରେ ଗାଈ ଗୋରୁ ପଶୁପାଳିତ ଜୀବ ଘର ବାହାରେ ରହୁଥିବା ବେଳେ ପରିବାର ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏ ସମ୍ବନ୍ଧେ ପରଜଙ୍ଗ ତହସିଲଦାର ଜୟନ୍ତ କୁମାର ଜୟସିଂଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ତହସିଲଦାର କୁଆଲ ରାଜସ୍ୱ ନିରୀକ୍ଷକଙ୍କୁ ତଦନ୍ତ ପାଇଁ ପଠାଇଥିବା ବେଳେ ପ୍ରକୃତ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ, ଯାହାଫଳରେ ପରଜଙ୍ଗ ତହସିଲଦାର ନିଜେ ଯାଇ ତୁରନ୍ତ ପରିବାରକୁ ନ୍ୟାୟ ଦେବା ସହ କଣ୍ଟା ତାରବାଡ଼କୁ ଘୁଞ୍ଚାଇ ଦିଆଯିବ ବୋଲି କହିଥିବା ବେଳେ ଗ୍ରାମବାସୀଙ୍କୁ ଡକାଇ ଏହାର ସମାଧାନ କିପରି ହୋଇପାରିବ ତାହା ଚେଷ୍ଟା କରାଯିବ ବୋଲି ସୂଚନା ଦେଇଛନ୍ତି। ଗ୍ରାମ କମିଟି ସଭାପତି କୁହନ୍ତି, ତାଙ୍କ ପରିବାର ଯେତିକି ଜାଗା ଅଛି ସେମାନେ ଅଧିକ ଜାଗା ମାଡ଼ି ଯାଇଥିବା ବେଳେ ଫଳରେ ଗ୍ରାମବାସୀ ଆମେମାନେ ଏକତ୍ରିତ ହୋଇ ଗ୍ରାମର ଦେଶ କୋଠ ଜାଗା ଗ୍ରାମବାସୀମାନେ କଣ୍ଟା ତାର ବାଡ଼ ଦେଇ ଗାଁ ଜାଗା ତିଆର କରିଛୁ, ଯାହା ହେବ ଗ୍ରାମବାସୀମାନେ ଦାୟୀ ରହିବେ ବୋଲି କହିଛନ୍ତି।
ବିଶ୍ୱାଳ, ଶୁଣିଥିଲା। ଆମକୁ କାଲିଠାରୁ ଏମିତି ତାରବାଡ଼ ସକାଳୁ ଆସି ସମସ୍ତେ ତାରବାଡ଼ ଦେଇଦେଇଛନ୍ତି। ଆମେ କିନ୍ତୁ ଘରୁ ବି ବାହାରି ପାରୁନୁ, ଘରୁ ବାହାରି ପାରୁନୁ। ଏପଟ ସେପଟ ବନ୍ଦ କରିଦେଇଛନ୍ତି। ପାଣି ବି ଯାଇପାରୁନୁ। ତାରରେ ଏମିତି ଗୋଳେଇକିନି ଯାଇକିନି ପାଣି ବି ଯାଇ ହେଉନି। ଯାହା ଲାଗିଲେ ସାର୍ଟ ଫାର୍ଟରେ ଲାଗୁଛି କି ଗାମୁଛା।
ଆଚ୍ଛା, ଗାଁ ବାଲା ପୂର୍ବରୁ ଆପଣଙ୍କୁ ବାଛନ୍ଦ କରିକି ରଖିଛନ୍ତି?
ହେଲା, ବାସନ୍ଦ କରିଦେଇଛନ୍ତି।
ନିଆଁ ଧୂଆଁ ଦଉନାହାନ୍ତି?
ନିଆଁ ଧୂଆଁ ନାହିଁ, ପାଣି ନାହିଁ, ସବୁ ପ୍ରକାର ସବୁ ବନ୍ଦ ବାନ୍ଦ, ଦୋକାନ ବାଡ଼ି ସବୁ ବନ୍ଦ।
ଆଚ୍ଛା, କେବେ ତାରବାଡ଼ କେବେ ଦେଲେ?
ଏବେ କାଲି ସକାଳ 6ଟାରୁ ଇଏ ତାରବାଡ଼ ଇଏ କରିଦେଇଛନ୍ତି।
ବର୍ତ୍ତମାନ ଆପଣ ବାହାରି ପାରୁନାହାନ୍ତି?
ନାହିଁ, ଆମେ ପ୍ରଶାସନକୁ ଯାଇଥିଲୁ ଥାନାକୁ। ସେ ଥାନାବାଲା ବି ଆମକୁ ଡକେଇଥିଲେ, ଆମେ ଗଲୁ।
ଆମକୁ ଏ ଆଜି ଏତେ ଅଫିସର ଆସିନାହାନ୍ତି, କେତେ ଯେଉଁ 9ଟାରେ ଆଇବେ, 10ଟାରେ ଆଇବେ, ଏମିତି ଏମିତି ଗୋଟେ ଗୋଟେ 1:30 ଏମିତି ହେଲା। ତାପରେ ଆମେ କହିଲେ ଆମ ଟିକେ ଆସୁଛି, ଆମେ କ'ଣ କରିବୁ? ଆଉ ସେ ଥାନା ଏଇ ଯେଉଁ ତହସିଲ ଅଫିସ ଯାଅ, ଆର୍ଆଇକି କୁହ। ତାଙ୍କୁ ବି କହିଲେ ସିଏ ଜାଗା ଇଏର ଫାଇନାଲ୍ କରିବେ, ସିଏ ଯାହା କରିବେ, ଆମେ କ'ଣ କରିବୁ?
ବର୍ତ୍ତମାନ ଘରୁ ବାହାରିବା ପାଇଁ ସେମାନେ କିଛି ବ୍ୟବସ୍ଥା କରିନାହାନ୍ତି?
ବ୍ୟବସ୍ଥା କରିନାହାନ୍ତି। ଆମେ ଘରୁ ତ କାଲିଠୁ ବାହାରି ପାରୁନୁ। କାଲିଠାରୁ ଆମେ ତାଙ୍କୁ ଜଣେଇଲୁଣି। କାଲି ଦୁଇଥର ଆମକୁ ସନ୍ଧ୍ୟାବେଳେ ଫେର 6ଟା ବେଳକୁ କହିଦେଲେ, 6ଟା ବେଳକୁ ଗଲୁ, 6ଟା ବେଳକୁ କିଛି ବି ଇଏ କଲେନି। ଆମେ ଫେର 9ଟା 10ଟା ବେଳକୁ ରାତିରେ ଆସିଲୁ।
ପର୍ଜଙ୍ଗରୁ ରାକେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12।